ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି
ରାମାୟଣ ଉପରେ କିଛି କୋଶ୍ଚିନ୍ ଆନ୍ସର୍।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।
କୋଶ୍ଚିନ୍ ନମ୍ବର 1, କେଉଁ ବାନର ନିଜ ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲା ପାଣି ଭିତରକୁ? କେଉଁ ବାନର ନିଜ ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଋକ୍ଷରାଜ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2, କେଉଁ ରାକ୍ଷସ 16,000 ନାରୀଙ୍କୁ ବନ୍ଦୀ କରି ରଖିଥିଲା? କେଉଁ ରାକ୍ଷସ 16,000 ନାରୀଙ୍କୁ ବନ୍ଦୀ କରି ରଖିଥିଲା? ସଠିକ୍ ଆନ୍ସର୍ ହେଉଛି ଦୁନ୍ଦୁଭି ଏବଂ ସେ 1 ଲକ୍ଷ ନାରୀଙ୍କୁ ବିବାହ କରିବା ପାଇଁ ମଧ୍ୟ ମନସ୍ଥ କରିଥିଲା। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3, ରାଜା ଜନକ ଜମି ହଳ କରୁଥିବା ସମୟରେ କାହାକୁ ପାଇଥିଲେ? ରାଜା ଜନକ ଜମି ହଳ କରୁଥିବା ସମୟରେ କାହାକୁ ପାଇଥିଲେ? ସଠିକ୍ ଆନ୍ସର୍ ହେଉଛି ମାତା ସୀତାଙ୍କୁ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, କେଉଁ ଅସୁର ଜନ୍ମ ହେବା ମାତ୍ରେ ହଜାର ହଜାର ଲୋକଙ୍କୁ ଗିଳି ଦେଇଥିଲା? କେଉଁ ଅସୁର ଜନ୍ମ ହେବା ମାତ୍ରେ ହଜାର ହଜାର ଲୋକଙ୍କୁ ଗିଳି ଦେଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି କୁମ୍ଭକର୍ଣ୍ଣ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5, କେଉଁ ଋଷିଙ୍କ ଅସ୍ଥିରେ ବଜ୍ର ଅସ୍ତ୍ର ନିର୍ମିତ ହୋଇଥିଲା? କେଉଁ ଋଷିଙ୍କ ଅସ୍ଥିରେ ବଜ୍ର ଅସ୍ତ୍ର ନିର୍ମିତ ହୋଇଥିଲା? ସଠିକ୍ ଆନ୍ସର୍ ହେଉଛି ଦଧିଚି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 6, ଲବଣାସୁରକୁ କିଏ ବଧ କରିଥିଲେ? ଲବଣାସୁରକୁ କିଏ ବଧ କରିଥିଲେ? ସଠିକ୍ ଆନ୍ସର୍ ହେଉଛି ଶତ୍ରୁଘ୍ନ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 7, ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? ସଠିକ୍ ଆନ୍ସର୍ ହେଉଛି ବିଶ୍ୱାମିତ୍ର। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 8, ରାଜା ଦଶରଥ ସନ୍ତାନ ପ୍ରାପ୍ତି ପାଇଁ ତିନି ରାଣୀଙ୍କୁ କ'ଣ ଖାଇବାକୁ ଦେଇଥିଲେ? ରାଜା ଦଶରଥ ସନ୍ତାନ ପ୍ରାପ୍ତି ପାଇଁ ତିନି ରାଣୀଙ୍କୁ କ'ଣ ଖାଇବାକୁ ଦେଇଥିଲେ? ସଠିକ୍ ଆନ୍ସର୍ ହେଉଛି ଚରୁ ଅନ୍ନ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 9, ପ୍ରଭୁ ଶ୍ରୀରାମ ମାତୃଗର୍ଭରେ କେତେ ମାସ ରହିବା ପରେ ଜନ୍ମଗ୍ରହଣ କରିଥିଲେ? ପ୍ରଭୁ ଶ୍ରୀରାମ ମାତୃଗର୍ଭରେ କେତେ ମାସ ରହିବା ପରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଆନ୍ସର୍ ହେଉଛି 12 ମାସ। ଏବେ କୋଶ୍ଚିନ୍ ନମ୍ବର 10, ଲଙ୍କା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଲଙ୍କା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ସଠିକ୍ ଆନ୍ସର୍ ହେଉଛି ବିଶ୍ୱକର୍ମା। ଭିଡ଼ିଓଟି ଯଦି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।